ଟ୍ରାକ୍ଟରରେ ସଂସଦ ଗଲେ ରାହୁଲ ଗାନ୍ଧୀ। ନିଜେ ଟ୍ରାକ୍ଟର ଚଲେଇ ସଂସଦକୁ ଯାଇଛନ୍ତି ରାହୁଲ ଗାନ୍ଧୀ। କୃଷି ଆଇନକୁ ବିରୋଧ କରି ଲଗାତାର ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହାରି ଭିତରେ କୃଷକଙ୍କୁ ସମର୍ଥନ କରି ରାହୁଲ ଗାନ୍ଧୀ ଟ୍ରାକ୍ଟରରେ ଯାଇଥିଲେ। ରାହୁଲ କହିଛନ୍ତି, ଏହି ଆଇନ କୃଷକଙ୍କ ଅଧିକାର ଛଡ଼ାଇ ନେଉଛନ୍ତି ସରକାର। କୃଷକଙ୍କ କଥା ଶୁଣାଯାଉନାହିଁ। ଏହି ଆଇନ ଉଦ୍ୟୋଗପତିଙ୍କୁ ଫାଇଦା ଦେଉଛି। ଏପରି କଳା ଆଇନକୁ ପ୍ରତ୍ୟାହାର କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ଟ୍ରାକ୍ଟରରେ ରଣଦୀପ ସୁରଜେୱାଲା, ଦୀପେନ୍ଦ୍ର ହୁଡାଙ୍କ ସମେତ ଅନ୍ୟ କଂଗ୍ରେସ ନେତା ଥିଲେ। କୃଷି ଆଇନକୁ ବିରୋଧ କରି ସଂସଦରେ ବିରୋଧୀ ହଙ୍ଗାମା କରିଛନ୍ତି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଲୋକସଭା ଦିନ 2ଟା ଯାଏ ମୁଲତବୀ ଘୋଷଣା କରାଯାଇଥିବା ବେଳେ ରାଜ୍ୟସଭାକୁ ମଧ୍ୟ 12ଟା ଯାଏ ମୁଲତବୀ ଘୋଷଣା କରାଯାଇଛି।
हम जो किसानों का मैसेज है उसको हम पार्लियामेंट तक लाए हैं। पार्लियामेंट में इसके बारे में चर्चा नहीं करने देते हैं, किसानों को दबा रहे हैं, हिंदुस्तान के सब किसानों को दबा रहे हैं, इसलिए हम यहाँ ट्रैक्टर पे आए हैं। ये 2-3 बड़े उद्योगपतियों के फायदे के लिए है। पूरा हिंदुस्तान जानता है कि किसके लिए ये किया जा रहा है। ये किसानों के फायदे के लिए नहीं है कानून, और इन कानून को वापस लेना पड़ेगा।
ତେବେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିଶ୍ୱରଞ୍ଜନ ବେହେରା। ବିଶ୍ୱରଞ୍ଜନ, ଆପଣ ଦେଖିଥିବେ ଆଜି ଟ୍ରାକ୍ଟରରେ ରାହୁଲ ଗାନ୍ଧୀ ସଂସଦରେ ପହଞ୍ଚିଛନ୍ତି। ଯେଉଁଭଳି ଭାବେ ଚାଷୀ ଆଇନକୁ ବା କୃଷି ଆଇନକୁ ବିରୋଧ କରି ହଙ୍ଗାମା ଚାଷୀମାନେ ଜାରି ରଖିଛନ୍ତି, କିନ୍ତୁ ଏହାରି ଭିତରେ ଆପଣ ଦେଖୁଥିବେ କଂଗ୍ରେସ ସବୁବେଳେ ଚାଷୀଙ୍କ ସମର୍ଥନରେ ବାହାରିଛି ଏବଂ ଆଜି ଯେତେବେଳେ ଗୃହରେ ହଙ୍ଗାମା ହେଉଛି କୃଷି ଆଇନକୁ ନେଇ, ସେତେବେଳେ ରାହୁଲ ଗାନ୍ଧୀ ଖୋଦ୍ ଦିଲ୍ଲୀ ରାସ୍ତାରେ ଆଜି ଟ୍ରାକ୍ଟର ଚଲେଇ ସଂସଦରେ ପହଞ୍ଚିଛନ୍ତି। କେମିତି ଦେଖୁଛନ୍ତି ଏହାକୁ?
ନିହାତି ଭାବରେ ଆପଣ ଦେଖୁଥିଲେ ଭିଜୁଆଲରେ ରାହୁଲ ଗାନ୍ଧୀ ନିଜେ ଟ୍ରାକ୍ଟର ଚଲାଇ ସଂସଦ ପର୍ଯ୍ୟନ୍ତ ଯାଇଥିଲେ। ଆପଣ ଦେଖିବେ ଯେଉଁ କୃଷି ଆଇନକୁ ନେଇ ବର୍ତ୍ତମାନ ଆମେ କହିପାରିବା ସଡ଼କରୁ ସଂସଦ ପର୍ଯ୍ୟନ୍ତ ବର୍ତ୍ତମାନ ହଙ୍ଗାମା ଦେଖିବାକୁ ମିଳୁଛି। ନିଜେ ରାହୁଲ ଗାନ୍ଧୀ ପୁରା ତାଙ୍କ କଂଗ୍ରେସ ସମର୍ଥକ ତାଙ୍କ ସହିତ ଥିଲେ, ତାଙ୍କ ସହିତ ଟ୍ରାକ୍ଟର ମଧ୍ୟ ସମର୍ଥକମାନେ ମାନେ କଂଗ୍ରେସ ନେତାମାନେ ବସିଥିଲେ, ସଂସଦରେ ବସିଥିଲେ। ସେ ପୁରା ନିଜେ ଟ୍ରାକ୍ଟର ଚଲାଇ ସଂସଦକୁ ଯାଇଥିଲେ। ଏହାପରେ ସଂସଦରେ ମଧ୍ୟ ଏଇ କୃଷି ଆଇନକୁ ନେଇ ହଙ୍ଗାମା ଦେଖିବାକୁ ମିଳିଥିଲା, ହୋହଲ୍ଲା ଦେଖିବାକୁ ପଡ଼ିଥିଲା, ଯାହାଫଳରେ କି ବର୍ତ୍ତମାନ ଗୃହକୁ ମୁଲତବୀ କରାଯାଇଛି। ଆପଣ ଦେଖୁଥିବେ କୃଷି ଆଇନ ରାହୁଲ ଗାନ୍ଧୀ, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ କୃଷି ଆଇନ ଦ୍ୱାରା କୃଷକଙ୍କ ତାଙ୍କ ସ୍ୱରକୁ ଦବାଇ ଦିଆଯାଉଛି, ସେମାନେ ତାଙ୍କ କଥାକୁ ଆଗକୁ ଆସିପାରୁନାହିଁ। ତେଣୁ ଏ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ ଯଥାଶୀଘ୍ର। ଏଇ ଯେଉଁ ତିନିଟି ଆଇନ କଥା କୁହାଯାଉଛି, ଯେ ଯେଉଁ ତିନିଟି ଆଇନକୁ ନେଇ ବର୍ତ୍ତମାନ କୃଷକମାନେ ଅଡ଼ି ବସିଛନ୍ତି, ସେହି ତିନିଟି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ରାହୁଲ ଗାନ୍ଧୀ ଦାବି କରିଛନ୍ତି। ଆପଣ ମନେଥିବ ଯେ ଇଏ ଯେଉଁ କୃଷକଙ୍କ ଆନ୍ଦୋଳନ ପାଖାପାଖି ବର୍ଷେ ହେଇଯିବ ଏ ଆନ୍ଦୋଳନ ଚାଲିଛି। କୃଷକମାନେ ବିଭିନ୍ନ ବର୍ଡ଼ରରେ, ସିଙ୍ଘୁ ବର୍ଡ଼ର କଥା କୁହନ୍ତୁ, ଟିକିରି ବର୍ଡ଼ର କଥା କୁହନ୍ତୁ କିମ୍ବା ଗାଜି ବର୍ଡ଼ର, ଏଇସବୁ ବର୍ଡ଼ରରେ ବର୍ତ୍ତମାନ ସୁଦ୍ଧା ସେମାନେ ଆନ୍ଦୋଳନ କରି କରି ଆସୁଛନ୍ତି। ସେମାନେ କହୁଛନ୍ତି ଯେ ଏଇ ଯେଉଁ ତିନୋଟି ଆଇନ ରହିଛି, ସେ ତିନିଟି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସରକାର କହୁଛନ୍ତି ଯେ ସେ ତିନିଟି ଆଇନ ପ୍ରତ୍ୟାହାର କରାଯାଇପାରିବ ନାହିଁ। ତିନିଟି ଆଇନକୁ ଯଦି ଆବଶ୍ୟକ ପଡ଼େ କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ପରିବର୍ତ୍ତନ କରାଯାଇପାରିବ। କିନ୍ତୁ ସେମାନଙ୍କ ଦାବି ରହିଛି ସେଇ ତିନିଟି ଆଇନକୁ ପ୍ରତ୍ୟାହାର କରାଯାଉ, ଯାହାକୁ ନେଇ ସେମାନେ ପାଖାପାଖି ବର୍ଷେ ହେବ ଏ ଆନ୍ଦୋଳନ ଜାରି ରହିଛି, ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ବିଭିନ୍ନ ସମୟରେ ସରକାର ଆଲୋଚନା କରୁଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିଛି, କିନ୍ତୁ ଆଲୋଚନାର କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ତ ଯାହାଫଳରେ କି ବର୍ତ୍ତମାନ ଆଜି ନିଜେ ରାହୁଲ ଗାନ୍ଧୀ ମଧ୍ୟ କଂଗ୍ରେସ ସମର୍ଥକଙ୍କ ନେତା ସହିତ ଥିଲେ, ସମର୍ଥକ ଥିଲେ, ଯେ ଗୋଟେ ମୋର୍ଚ୍ଚା ରାଲି କରି ଯାଇଥିଲେ, ସଂସଦକୁ ଯାଇଥିଲେ। ଆଉ ସଂସଦରେ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା ଯେ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ, ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। କାହିଁକିନା ଏ କୃଷି, ରାହୁଲ ଗାନ୍ଧୀ କହିଛନ୍ତି ଯେ କୃଷି ଆଇନ ଦ୍ୱାରା 2-3 ଜଣ ଉଦ୍ୟୋଗପତିଙ୍କୁ ଅଧିକ ଫାଇଦା ମିଳୁଛି, ସେମାନଙ୍କୁ ଫାଇଦା ମିଳୁଛି, କୃଷକଙ୍କ କୌଣସି ଫାଇଦା ମିଳିପାରୁନାହିଁ। କୃଷକଙ୍କ ସ୍ୱର ଦବାଇ ଦିଆଯାଉଛି, କୃଷକଙ୍କ ସ୍ୱରକୁ ଚାପି ଦିଆଯାଉଛି, ତାଙ୍କ କଥା ଆଗକୁ ଆସିପାରୁନାହିଁ, କୃଷକଙ୍କ ହକ୍ ମିଳିପାରୁନାହିଁ। ତେଣୁ ଏସବୁକୁ ନେଇ ରାହୁଲ ଗାନ୍ଧୀ ଆଗକୁ ଆସିଥିଲେ। ବର୍ତ୍ତମାନ ଯାହା ଖବର ଆସୁଛି ଯେ କୃଷକମାନେ ବର୍ତ୍ତମାନ ଯେଉଁ ମୌସୁମୀ ଅଧିବେଶନ ଚାଲିଛି, ଏ ମୌସୁମୀ ଅଧିବେଶନ ସରିବା ପର୍ଯ୍ୟନ୍ତ କୃଷକମାନେ ଯନ୍ତ୍ର ମଧ୍ୟରେ ପ୍ରତ୍ୟେକ ଦିନ 200 କୃଷକ ସେମାନେ ଆନ୍ଦୋଳନ ଜାରି ରଖିବେ। ମୌସୁମୀ ଅଧିବେଶନ ଯେପର୍ଯ୍ୟନ୍ତ ଚାଲିବ, ଶେଷ ପର୍ଯ୍ୟନ୍ତ ଏ କୃଷକମାନେ ଆନ୍ଦୋଳନ ଜାରି ରଖିବେ।
ନିହାତି ଭାବେ ବିଶ୍ୱରଞ୍ଜନ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ରାହୁଲ ଗାନ୍ଧୀ ମୌସୁମୀ ଅଧିବେଶନ ଆରମ୍ଭରୁ କଂଗ୍ରେସ ପକ୍ଷରୁ କୃଷି ଆଇନକୁ ନେଇ ହଙ୍ଗାମା ହେଉଛି ଗୃହ ଭିତରେ, ଏହି ଆଇନକୁ ବିରୋଧ କରୁଛନ୍ତି କଂଗ୍ରେସ ନେତାମାନେ। ଏହାରି ଭିତରେ ଆଜି ଯେତେବେଳେ ରାହୁଲ ଗାନ୍ଧୀ ଦିଲ୍ଲୀ ରାସ୍ତାରେ ଟ୍ରାକ୍ଟର ଚଲେଇ ଚାଷୀଙ୍କୁ ସମର୍ଥନ କରିଛନ୍ତି, କେଉଁଠି ନା କେଉଁଠୁ ସରକାରଙ୍କୁ ଗୋଟେ ବଡ଼ ସନ୍ଦେଶ ଦେଇଛନ୍ତି। ଧନ୍ୟବାଦ ବିଶ୍ୱରଞ୍ଜନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।